ମନୀଷା, ମୁଁ ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗଣେଶ ପୂଜା ଉପଲକ୍ଷେ ପେଡ଼ା। ମୁଁ ସେଥିପାଇଁ ନେଇଛି ଅଧା ଲିଟର କ୍ଷୀର। ଏଇଟା ଆମେ କଢ଼େଇରେ ରୁକିବା ଆଗରୁ ଗ୍ୟାସ୍ ଜାଳିବା ନାହିଁ। ଗ୍ୟାସ୍ ଜାଳିଦେଲେ ସେଟା ଟିକେ ଲଟକି ଯିବ। ସେଥିପାଇଁ ମୁଁ ଆଗରୁ କଢ଼େଇରେ ରଖିଛି, ପରେ ଗ୍ୟାସ୍ ଜାଳିବା। ଜାଳିଲିଣି ଗ୍ୟାସ୍। ଏଇଟା ଟିକେ କମ୍ କରି କରି ରଖିଥିମା ଆଉ ସବୁବେଳେ ଏଇଟା ଘାଟୁଥିମା ଟିକେ ଟିକେ, ଏଇଟା ନୁହେଁ ତ ଲଟକି ଯିବ। ଏଇଟା 20 ମିନିଟ୍ ଯାକେ ଏମିତି ଘାଟିବାକୁ ପଡ଼ବ। କ୍ଷୀର ଫୁଟିଗଲାଣି, କେମିତି ଆମର ଗୋଟେ ଅଲଗା ଗୋଟେ କଲର୍ ହେଇଗଲା। ସେଠି ଆମେ ପକାଇଦେମା ଇଲାଚି, 2ଟା ନେଇଛି ଇଲାଚି। ତାପରେ ମୁଁ ଚିନି କହିଥିଲି ଅଧା ପା ପକାଇବା, ସେଠି ପକାଇବେ। ମୁଁ ଭୁଲ କହିଦେଇଥିଲି, ଅଧା ପା ଦେଇଛି। ଦେଖନ୍ତୁ, ଏନ୍ତା ଘାଣ୍ଟି ଦେବା। ସେଇଟା ଫେର୍ ପୁଣି 15 ମିନିଟ୍ ରଖିଦେବା। ଦେଖ, ଏଇଟା ପେଡ଼ା କଲର୍ ଟିକେ ଆସିଗଲାଣି। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଏଇଟାକୁ କାଢ଼ିବା, 5 ମିନିଟ୍ ଥଣ୍ଡା କରିବା। ଏଇଟା ୟାକୁ ପାଣିରେ ବୁଡ଼େଇ ଦେବା। ସେଠୁ ପାଣିରୁ କାଢ଼ି 10-15 ମିନିଟ୍ ଚକଟି ଦେବା। ଏଇଟା ହେଇଗଲାଣି। ଏବେ ଏଇଟାକୁ ଆମେ ପେଡ଼ା ଭଳିଆ ଛୋଟ ଛୋଟ ଗୋଲ କରିବା। ଏଇଟା ଏବେ ହୋଇଗଲାଣି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଣ୍ଡ ଗଣେଶ ପୂଜାରେ ତିଆରି କରିକି କମେଣ୍ଟରେ କେମିତି ଲାଗିଲା କହିବେ। ନମସ୍କାର, ଆଉ ଗୋଟେ ରେସିପିରେ ଦେଖାହେବା।